ନମସ୍କାର, ଭୋଟ ଯାତ୍ରାର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଉଛୁ, ଲୋକଙ୍କ ମତାମତ ଭେଟୁଛୁ ଏବଂ କ'ଣ ରହିଛି ରାଜନୈତିକ ଚିନ୍ତାଧାରା ତା ଉପରେ ମଧ୍ୟ ଆମେ ଆଲୋକପାତ କରୁଛୁ। ସେହି କ୍ରମରେ ଆମେ ବର୍ତ୍ତମାନ ଅଛୁ ପଶ୍ଚିମ ଓଡ଼ିଶାରେ ଏବଂ କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଆଜି ଆମର ଭୋଟ ଯାତ୍ରା ମଞ୍ଚ। ଦେଖନ୍ତୁ, ଅନେକ ସଂଖ୍ୟକ ସମର୍ଥକ ପ୍ରତ୍ୟେକ ଦଳରୁ ସାମିଲ ହୋଇଛନ୍ତି ଆମ ସହିତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭୋଟ ଯାତ୍ରା ଧର୍ମଗଡ଼ରୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଧର୍ମଗଡ଼ ହେଉଛି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଆପଣ ଜାଣନ୍ତି ଭଲ ଭାବରେ, ଏହି କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ବିଜେଡ଼ି ପ୍ରାର୍ଥୀ କରିଛି ଲମ୍ବୋଦର ନିଆଲକୁ, ଯିଏକି ଜଣେ ନୂଆପଡ଼ାର ଯାଦବ ନେତା, ଏବଂ ବିଜେପି ପ୍ରାର୍ଥୀ କରିଛି ମାଳବିକା କେଶରୀ ଦେଓଙ୍କୁ, ଜଣେ ଯୁବରାଣୀ, ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ଦ୍ରୌପଦୀ ମାଝୀଙ୍କୁ, ଜଣେ ଆଦିବାସୀ ମହିଳା, ଭକ୍ତଦାସଙ୍କ ଅନୁଗତ। ଇଏ ହେଲା ସଂସଦୀୟ କ୍ଷେତ୍ରର ଚିତ୍ର। ଯଦି ଆମେ ଧର୍ମଗଡ଼ କଥା ଆମେ ଆଲୋଚନା କରିବା, ଧର୍ମଗଡ଼ ପାଇଁ ବିଜେଡ଼ି ହେଭିୱେଟ୍କୁ ଠିଆ କରିଛି ମଇଦାନରେ, ଅର୍ଥ ପୁଷ୍ପେନ୍ଦ୍ର ସିଂ ଦେଓ, ଯିଏକି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି କଳାହାଣ୍ଡିର ଏବଂ ତିନି ତିନି ଥର ବିଧାୟକ। ଯଦି ବିଜେପି କଥା କହିବା, ବିଜେପି ସୁଧୀର ପାଟଯୋଶୀଙ୍କୁ ଏଠି ପ୍ରାର୍ଥୀ ଭାବେ ଠିଆ କରାଇଛି, ଜଣେ ବରିଷ୍ଠ ଆଇନଜୀବୀ, ଏବଂ କଂଗ୍ରେସ ରଶ୍ମି ରେଖା ରାଉତଙ୍କୁ ଏଇଠି ପ୍ରାର୍ଥୀ କରିଛି। ତେବେ ଏହା ଏକ ଜେନେରାଲ କାଟାଗୋରୀ ହେଇଥିଲେ ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠି କଂଗ୍ରେସ ଓବିସି କାର୍ଡ ଖେଳିଛି ବୋଲି ଚର୍ଚ୍ଚା ହେଉଛି, କାରଣ ଯାଦବ ନେତ୍ରୀ ହେଉଛନ୍ତି ରଶ୍ମିରେଖା ରାଉତ। ତେବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ତେବେ ଦର୍ଶକ ବନ୍ଧୁ, ଅତିଥିଙ୍କୁ ପରିଚୟ କରିନେବି, ଆମ ସହିତ କିଏ ଆଜି ପ୍ୟାନେଲିଷ୍ଟ ରହିବେ। ପ୍ରଥମେ ବିଜେଡ଼ିରୁ ରାଜେନ୍ଦ୍ର ମୁନି ରହିଛନ୍ତି, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ମିଡ଼ିଆ ସେଲ୍ ସଂଯୋଜକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହ ରହିଛନ୍ତି ବିଜେପିରୁ ଜନ୍ମଜୟ ନାୟକ, ପୂର୍ବତନ ରାଜ୍ୟ ସମ୍ପାଦକ ଓବିସି ମୋର୍ଚ୍ଚା। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ତୁଷାର ରଞ୍ଜନ ପାଟଯୋଶୀ ରହିଛନ୍ତି କଂଗ୍ରେସରୁ, ପିସିସି ସଭ୍ୟ, ଓଡ଼ିଶା ପ୍ରଚାର କମିଟି ସଭ୍ୟ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଯେତେବେଳେ ଏହି ଧର୍ମଗଡ଼ ସମ୍ପର୍କରେ ଭୋଟ ଯାତ୍ରା କରିବା ପାଇଁ ଆସିଥିଲୁ, ସେତେବେଳେ ଆମ ନ୍ୟୁଜ୍ 18 ସୋସିଆଲ ମିଡ଼ିଆକୁ ଆସିଥିବା ଏକ କମେଣ୍ଟରୁ ଆମେ ଯାତ୍ରା ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା। ଦାଦା, ଧର୍ମଗଡ଼ ଜିଲ୍ଲା ଦାବି, ଧର୍ମଗଡ଼ର ବିଭିନ୍ନ ଅଫିସ ସ୍ଥାନାନ୍ତର, ଶିକ୍ଷା କେନ୍ଦ୍ର ଭଳି ବିଭିନ୍ନ ସମସ୍ୟାରେ ଟିକେ ରହିଛି, ତାକୁ ଉପସ୍ଥାପନା ହେଉ। ପ୍ରକୃତରେ ଏସବୁ ସମସ୍ୟା ରହିଛି କି?
ରହିନାହିଁ।
ଆଚ୍ଛା।
ସମସ୍ୟା ସବୁବେଳେ ରହେ, ସବୁ ସମସ୍ୟାର ସମାଧାନ କରାଯାଏ। ସରକାରରେ ଯେଉଁମାନେ ରହନ୍ତି ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ସବୁବେଳେ ପ୍ରୟାସ କରିଆସୁ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ।
ଗୋଟେ ଦୀର୍ଘ ଦିନର ଅଫିସ କାହିଁକି ଉଠିଗଲା? ଇଲେକ୍ଟ୍ରିକ୍ ଡିଭିଜନ କାହିଁକି ଉଠିଗଲା? ଧର୍ମଗଡ଼ ମେଡିକାଲରେ, ସବ୍ ଡିଭିଜନ ମେଡିକାଲରେ ଡକ୍ଟର ନାହିଁ। ଗୋଟେ ବହୁ ଦିନର ଓମେନ୍ସ କଲେଜରେ ସାଇନ୍ସ ନାହିଁ। ଆମ ଛୁଆ କ'ଣ ପାଠ ପଢ଼ିବେ ନାହିଁ? ଧର୍ମଗଡ଼ର ଝିଅମାନେ କ'ଣ ପାଠ ପଢ଼ୁନାହାନ୍ତି? ଦୀର୍ଘ ଦିନର ଓମେନ୍ସ କଲେଜ କାହିଁକି ସାଇନ୍ସ ନାହିଁ, ତାର ଉତ୍ତର ରଖିବେ କି?
ଆଗରୁ ଅନର୍ସ ବି ନଥିଲା, ବର୍ତ୍ତମାନ ସେଇ ଜାଗାରେ political science, history science honours ହେଇସାରିଛି। ଆଗାମୀ ଦିନରେ ସେଇ ଜିନିଷ ବି ଆଗକୁ ହେଇପାରିବ ଯଦି ପ୍ରସ୍ତାବ ଗୁଡ଼ାକ ଦିଆଯାଏ।
ଦୀର୍ଘ 25 ବର୍ଷ ଧରି ନବୀନ ବାବୁକୁ ଓଡ଼ିଶାର ଜନତା ଶାସନ ଦେଇଛନ୍ତି। ଆଉ ବିକାଶ ପାଇଁ କେତେ ବର୍ଷ ନେବେ? ଏଠାରେ ଧର୍ମଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ଥିଲା। ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ତାଙ୍କର ସମୟରୁ ଧର୍ମଗଡ଼ ଇଲେକ୍ଟ୍ରିକାଲ ଡିଭିଜନ ଅଫିସ ସ୍ଥାନାନ୍ତର ହେଲା। ଧର୍ମଗଡ଼ରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଯେଉଁ ଯୁବକ ଭାଇମାନେ ଆଜି ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି, ବର୍ତ୍ତମାନ ଯେ ତାଙ୍କର ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କର ସମୟରେ ସ୍ଥାନାନ୍ତର ହେଲା। ତାଙ୍କର ସମୟରେ ଧର୍ମଗଡ଼ରୁ ଲେବର ଅଫିସ ଭବାନୀପାଟଣାକୁ ସ୍ଥାନାନ୍ତର ହେଲା। ଆଉ କେତେ ବର୍ଷ ଲାଗିବ?
ସେ ଗୋଟେ ସମସ୍ୟା ଉପରେ ରହିଛନ୍ତି। ସେ ଧର୍ମଗଡ଼ର ଏତେ ଉନ୍ନତି ହେଇସାରିଛି, ଏତେ ବିକାଶ ହେଇସାରିଛି, ସେ ବୋଧହୁଏ ସେଇ ଗୋଟେ କଥା ଇଲେକ୍ଟ୍ରିକାଲ ଡିଭିଜନରେ ରହିଛନ୍ତି, କିନ୍ତୁ କେତେ ଗୁଡ଼ାଏ ମାନେ ପ୍ରୋସେସ୍ କରିକିରି ଧର୍ମଗଡ଼ ଅଞ୍ଚଳର ବିକାଶ କରାଯାଇଛି ସେ ବୁଝିପାରୁନାହାନ୍ତି। ସେମାନେ ସ୍କୁଲ କଲେଜର କଥା କହୁଛନ୍ତି।
ଆଜ୍ଞା, ଧର୍ମଗଡ଼ରୁ 2-2.5 କିଲୋମିଟର ମେରଘରା ଗାଁ, ଯେଉଁ ଗାଁରେ କି ବର୍ତ୍ତମାନ ସ୍କୁଲରେ 125 ପିଲା ପଢ଼ୁଛନ୍ତି, କିନ୍ତୁ ସମସ୍ତେ ଛାତରୁ ପାଣି ଗଲୁଛି, ବିପଦ, ସବୁ ରେଡ଼୍ ସିଗ୍ନାଲ କରାହେଇଛି, ଗୋଟେ ରୁମ୍ରେ ସବୁ ପଢ଼ୁଛନ୍ତି ଏଇ କ୍ଲାସ୍।
ଆଇଟିଆଇ ଧର୍ମଗଡ଼ରେ, ଆପଣଙ୍କର ଆଇଟିଆଇ ଧର୍ମଗଡ଼ରେ ଥିବ, ପାଠ ଭୁବନେଶ୍ୱର ପଢ଼ିଯିବେ କି?
ଜାଣିନାହାନ୍ତି, ସେ ଆଇଟିଆଇ ଅଲରେଡ଼ି ଇନଷ୍ଟଲ୍ ହେଇକରି ଆରମ୍ଭ ହେଇଗଲାଣି।
ଆଇଟିଆଇରେ ଆମ ପାଠପଢ଼ା ଆରମ୍ଭ ହେଲାଣି। ଆମର ଭିତ୍ତି ପ୍ରସ୍ତର ବର୍ତ୍ତମାନ ବୋଧେ ବିଲ୍ଡିଂ ହେଇନି ବୋଲେ ଆଇଟିଆଇ ଧର୍ମଗଡ଼ରେ ଅଛି, ଆମ ପିଲା ପଢ଼ୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି। ଆମେ ୟା ଭିତରେ ବିଜେପି ଏବଂ ବିଜେଡ଼ିର ପ୍ରତିକ୍ରିୟା ନେଇଛୁ, କିନ୍ତୁ ହୁଏତ ପାଟଯୋଶୀ ସାର୍ ରହିଛନ୍ତି, ସେ କିଛି କହିବେ କହିବେ ହେଉଥିବେ, କିନ୍ତୁ ଆପଣଙ୍କୁ ମୋ ପ୍ରଥମ ପ୍ରଶ୍ନ ରହିବ ଯେ ଆପଣଙ୍କ ଶାସନ କାଳରେ କ'ଣ କ'ଣ ଉନ୍ନତି ସାଧନ ହୋଇଛି?
ଏଠି ଜଷ୍ଟ 25 ମିଟର ଦୂରରେ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ଖୋଲିଛି, ସେଟା ଭକ୍ତ ଦାସଙ୍କର ଅବଦାନ। ଏଠି ତିନି
ନାଇଁ, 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 ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁନ୍ଦର ଆଜ୍ଞା, ହାର ଷ୍ଟେସନ ବିଲ୍ଡିଂ ଆଲର୍ଟ ଆଜ୍ଞା, ପଇସା ଦେଇଛନ୍ତି କେନ୍ଦ୍ର।
ଯେତେବେଳେ ଆଜ୍ଞା ସେଣ୍ଟ୍ରାଲ ଆଜ୍ଞା, ଭକ୍ତ ଦାସ ଥିଲାବେଳେ ଲାଷ୍ଟ କ୍ୟାବିନେଟରେ ମନମୋହନ ସିଂଙ୍କର, ମୋ ପାଖରେ ଦସ୍ତାବିଜ ଅଛି, ମୁଁ ଦେଖେଇଦେବି ଯେ ତିନି ତିନିଟା ସେଣ୍ଟ୍ରାଲ ସ୍କୁଲ ହେଲା, ଆପଣଙ୍କର ରେଲ ଲାଇନ୍ ଆସିଲା ଅପ୍ ଟୁ ଜୁନାଗଡ଼।
ଦେଇଛୁ ସେଣ୍ଟ୍ରାଲ ସ୍କୁଲ ପାଇଁ ଓଡ଼ିଶା ସରକାର ଜମି ଦେଇଛି।
କିନ୍ତୁ ଇଏ ବିଜେପି ବାଲେ ରେଲର ଚିତ୍ର କରି କରି ଲୋକଙ୍କୁ ଭୁଆଁ ବୁଲେଇଲେ, ରେଲ ଆସିବ ଆସିବ। ଏ ବିଜେଡ଼ି ବିଜେପି ଗୋଟେ ଆଜ୍ଞା। ତାଙ୍କର ପ୍ରତ୍ୟେକ ବିଲ୍ରେ ଆପଣ ଦେଖିବେ, ଯେଉଁଠି ଦେଶର ବିରୋଧୀ ବିଲ୍, ଯେଉଁଟା ରାଜ୍ୟ ବିରୋଧୀ ବିଲ୍, ସେଇ ବିଲ୍ରେ ବିଜେଡ଼ି ବିଜେପି ଗୋଟେ।
ଆଜ୍ଞା,
ଦେଖନ୍ତୁ ଆଜ୍ଞା, ଧର୍ମଗଡ଼ ଡାକ୍ତରଖାନାରେ 34 ଜଣ ଡକ୍ଟର ରହିବା କଥା। ରାଜ୍ୟ ସରକାରଙ୍କର ଅପରାଗତା ଯୋଗୁଁ ଆଜି 13 ଜଣ ଡକ୍ଟର ଅଛନ୍ତି। ଏଟା referral hospital, referral hospital. Second point ହେଲା, ଆପଣଙ୍କୁ କହୁଛି ମୁଁ, ଆଜି 25 ବର୍ଷ ଶାସନ କରିଲେଣି ପୁଷ୍ପେନ୍ଦୁ ସିଂହ, ଧର୍ମଗଡ଼ ପାଇଁ କ'ଣ କରିଛନ୍ତି? ଠିକାଦାରୀ କରିଛନ୍ତି।
ବୋଧହୁଏ ଭାଇ ଜାଣିନାହାନ୍ତି, ଧର୍ମଗଡ଼ର ମେଡିକାଲକୁ ଆଜି ଦେଖିଲେ ଆମକୁ ବାହାରୁ ଯାଇକି ଦେଖିଲା ଭଳିଆ ଲାଗୁଛି। ଏମସିଏଚ୍ ର ମଦର କେୟାର ହାଉସ୍
ଏକ ନମ୍ବର ଡକ୍ଟରଖାନା ଧରମଗଡ଼ରେ ହେଇଛି ଆଜ୍ଞା, ଯେନ୍ଟାକି ବିଜେପି କିଛି ଏକ ନମ୍ବର ଡକ୍ଟରଖାନା ଆମର ନବୀନ ପଟ୍ଟନାୟକ କରିଛନ୍, ଓଡ଼ିଶା ସରକାର।
ନମ୍ବର 1 ଡକ୍ଟରଖାନା ଅଛି ଏମସିଏଚ୍।
ଏ ବିଜେପି କଂଗ୍ରେସ କିଛି କରିପାରିବ ନାହିଁ।
ଆଜ୍ଞା, ଧର୍ମଗଡ଼ରେ ଭଲ ଡକ୍ଟର ଥିଲେ ଆଜ୍ଞା, କିଛି ରାଜନୀତି ଲୋକ ନିଜ ସ୍ୱାର୍ଥକୁ ଧରି ଝଗଡ଼ା କରି ଭଗେଇ ଦଉଛନ୍ତି ଡକ୍ଟରମାନଙ୍କୁ।
ଇଏ ଗୁରୁତର ଅଭିଯୋଗ, ଇଏ ଗୁରୁତର ଅଭିଯୋଗ। ମେଡିକାଲ ଅଛି, ମେଡିକାଲ ଅଛି, ଡକ୍ଟରଙ୍କୁ ଭଗେଇ ଦଉଛନ୍ତି। ଆପଣ ଅଭିଯୋଗ କେମିତି କରିପାରିଲେ?
ଆମେ ନିଜେ ଦେଖିଛୁ ଡକ୍ଟରମାନଙ୍କ ସହିତ ଝଗଡ଼ା କରୁଛନ୍ତି, ସେଥିପାଇଁ ଡକ୍ଟରମାନେ ପଳଉଛନ୍ତି।
ଡକ୍ଟର କେ ଆଜ୍ଞା, ଭଲ ଡକ୍ଟର ଆସିଲେ ଖେଦି ଦଉଛନ୍, ପିସି ମାଗୁଛନ୍।
ଆଜି ପର୍ଯ୍ୟନ୍ତ ଡକ୍ଟର ଭଲ ଭଲ ଡକ୍ଟର ଥିଲେ ଧର୍ମଗଡ଼ରେ।
କେନ୍ତା କରି ଡକ୍ଟର ଧର୍ମଗଡ଼ରେ ରହିବା? ଭଲ ଡକ୍ଟର ଆସିଲେ ପିସି ଆର୍ ଖାଇ ଦଉଛନ୍, ଡୁପ୍ଲିକେଟ ମେଡିସିନ ବିକୁଛନ୍,
କିଛି ଲୋକ ରାଜନୀତି କରି ପଇସା ମାଗୁଛନ୍ତି, ଝଗଡ଼ା କରୁଛନ୍ତି, ସେଥିପାଇଁ କୌଣସି ଡକ୍ଟର ଆସିବାକୁ ଚାହୁଁନାହାନ୍ତି ଧର୍ମଗଡ଼କୁ।
ଡୁପ୍ଲିକେଟ ମେଡିସିନ ଆସୁଛି ଆଜ୍ଞା, ଡୁପ୍ଲିକେଟ ମେଡିସିନ ବିକୁଛନ୍ ଧରମଗଡ଼ରେ ଭଲ।
ଡୁପ୍ଲିକେଟ୍ ମେଡିସିନ ବିକୁଛନ୍ତି ଆଉ ପୁରା ଭଲ ଡକ୍ଟର ମାନେ ଆସିଲେ ସେମାନଙ୍କୁ ଖେଦି ଦଉଛନ୍ତି ଆଜ୍ଞା।
ଆପଣଙ୍କୁ ମୋ ପ୍ରଶ୍ନ ଥିଲା, ଆପଣ କ'ଣ କରିବେ ଆଜ୍ଞା?
ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ଓଡ଼ିଶାରେ ସରକାର ହେବ, ଚାଷୀମାନଙ୍କୁ ବିନା କଟନୀରେ 3100 ଟଙ୍କା ଧାନ ଦେବ।
ଯେଉଁ ଧାନ ବାବଦରେ ସେ ଯେଉଁ ଧାନର ବିନା କଟନୀରେ 3100 ଦେବୁ ବୋଲି ପ୍ରଚାର କଲେ, ଗୁଗଲି ଫିଙ୍ଗିଲେ, ଆରଥର ମଧ୍ୟ ସେଇଭଳିଆ ଧାନ ହେଲେ ତାର ଦୁଇ ଗୁଣିତ କରିବୁ ବୋଲି କହିଥିଲେ।
ଏବେ ଇଲେକ୍ସନ ଆସିଲା, 3100 ହେଇଗଲା।
ଆପଣମାନଙ୍କର ମନେ ଅଛି କି ନାହିଁ? ଚାଷୀ ତାର ଉପାର୍ଜିତ ଧନର ଦୁଇ ଗୁଣ ପାଇବ ବୋଲି କହିଥିଲେ। ସେ ଦୁଇ ଗୁଣ ହେଲା କି? ପ୍ରଥମେ ସେ
କେବଳ ଇଲେକ୍ସନ ଆସିଲେ ଏମଏସପି କଥା ଉଠେ, ଆଜି ପର୍ଯ୍ୟନ୍ତ ଏମଏସପି କଥା କେବେ କହିନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏକ ମିନିଟ ଆଜ୍ଞା, ମୋଦିଜୀ ଯେତେବେଳେ ଶାସନ ଗାଦିରେ ବସିଲେ ଗାଁ ଗରିବ କିଷାନ ମଜଦୁର ପାଇଁ କରିଛନ୍ତି। ଆରେ ଶୁଣ, ଦମ ଅଛି ତ ଶୁଣ, ଦମ ଅଛି ତ ଶୁଣ। ଏମଏସପି ଉପରେ ବଢିଲା, ଏମଏସପି ବଢିଲା ଛତିଶଗଡ଼ରେ 3100। ଆଜ୍ଞା, ଜଳ ଜୀବନ ମିଶନ, ଜଳ ଜୀବନ ମିଶନରେ ପ୍ରତ୍ୟେକ ପରିବାରକୁ ପାଣି। ଶୁଣନ୍ତୁ, ଏମଏସପି ବଢିଲା, ଚାଷୀକୁ ୟୁରିଆ, ନିମ୍ କୋଟେଡ ୟୁରିଆ କମ ରେଟରେ, ଡିଏପି କମ ରେଟରେ, ପେଷ୍ଟିସାଇଡ କମ ରେଟରେ। ଏଇଟା ହଉଛି ମୋଦିଜୀର ଭିଜନ।
ଓକେ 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 ଓକେ, ଆସିବି।
ଆଜି ପର୍ଯ୍ୟନ୍ତ ଯାହା ଡେଭଲପମେଣ୍ଟ ହେଇଛି ଏ ଅଞ୍ଚଳରେ କେବଳ ନବୀନ ପଟ୍ଟନାୟକ କରିଛନ୍ତି। ଆପଣ ଦେଖନ୍ତୁ, ମୁରୁମ ରାସ୍ତାଟେ ଥିଲା, କଂକ୍ରିଟ ପାଉନଥିଲେ। ଆପଣ ଆଜି ମୁରୁମ ରାସ୍ତାଟେ ଖୋଜି ପାଇବେ ନାହିଁ। ପ୍ରତ୍ୟେକ ଜାଗାରେ ଉନ୍ନତିକରଣ ହେଇଛି, ବିଲ୍ଡିଂ ରୂପାନ୍ତରୀକରଣ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ର ରୂପାନ୍ତରୀକରଣ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରୀକରଣ ହେଇଛି।
ଆମେ ଟିକେ ପ୍ରତିକ୍ରିୟା ନେବା। ଆଲୋଚନା ଆରମ୍ଭରୁ ଏଇ ସିନିୟର ସିଟିଜେନ ମଉସା ଠିଆ ହେଇଛନ୍ତି। ସାର୍, ଆପଣଙ୍କ ପରିଚୟ?
ଓଡ଼ିଶାରେ ଦାଦନ ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଛି। ଏଇଟା ତାର ସମାଧାନ ବର୍ତ୍ତମାନ ସରକାର କରିପାରିନାହାନ୍ତି। ଆଉ ଏଇଠି ଟେକ୍ସଟାଇଲ୍ ମିଲ୍ ନାହିଁ, କପା ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତା ଭିତରେ ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ନହେଲେ ଚାଷୀ ସବୁ ଯେଉଁ ମାନେ ସିଜନରେ ପାତଲ ଘଣ୍ଟା କେଜି 5 ଟଙ୍କା ହେଉଛି, ଏଠି କିଏ ଦେଖିବ? ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରୁଛନ୍ତି।
ଆଜ୍ଞା, ସାର୍ କହିଲେ ଦାଦନ ସମସ୍ୟା କଥା ସେ ଉଠେଇଲେ, ଓକେ। ଶୀତଳ ଭଣ୍ଡାର କଥା ଉଠେଇଲେ, ଓକେ। ଶୀତଳ ଭଣ୍ଡାର, କୋଲ୍ଡ ଷ୍ଟୋରେଜ, ଶୀତଳ ଭଣ୍ଡାର କଥା କହିଲେ, ରାଇଟ୍ ସାର୍? ଓକେ। ସେକେଣ୍ଡ କହିଲେ କପା ଚାଷୀ।
ଓକେ, ଏ ତିନିଟି ପ୍ରସଙ୍ଗ ଉପରେ ସେ ଉଠେଇଲେ। ପ୍ରକୃତରେ ଏଇ ତିନିଟି ପ୍ରସଙ୍ଗ ଧର୍ମଗଡ଼ ପାଇଁ ଅଛି ନା ନାହିଁ?
ଧର୍ମଗଡ଼ରେ କପା ଚାଷୀ ନାହାନ୍ତି।
ଯେତେ ଆପଣମାନେ କହୁଛନ୍ତି ଦାଦନ ସମସ୍ୟା ବୋଲିକରି, କଳାହାଣ୍ଡି ସମସ୍ତ ଯେନ୍ମାନେ ଖଟିଖିଆ ଲୋକ ଘରେ କାମ କରୁଛନ୍, ସେଟାକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ ରିଲିଜ ନାଇଁ କରବାର। ବର୍ଷ ବର୍ଷ ଧରିକରି ସେଣ୍ଟ୍ରାଲ ଫଣ୍ଡ ରିଲିଜ ନାଇଁ କରୁଛେ ନରେଗାରେ।
ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ତାଙ୍କର ମ୍ୟାନିଫେଷ୍ଟୋରେ 1.5 ଗୁଣ ଚାଷୀଙ୍କୁ ଦେବ ବୋଲି।
ଆଜି ବି ଲୋକ କାମ କରି
ଯାହାର ବର୍ତ୍ତମାନ 1.5 ଗୁଣ ଛାଡ଼ନ୍ତୁ, ଏବେ ବର୍ତ୍ତମାନ କହୁଛନ୍ତି 3100 ଟଙ୍କା ଦେବୁ, କିନ୍ତୁ ଏମଏସପି ରେଟ୍ ବଢ଼େଇବାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଅଧୀନରେ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ଏମଏସପି ଘୋଷଣା କରିନାହାନ୍ତି।
ମା ମାନକେ ଗ୍ୟାସ୍, ପାଇଖାନା, ଘର ସବୁ କେନ୍ଦ୍ର ଯୋଜନା, ସବୁ ଡବଲ ଇଞ୍ଜିନ ହେବା ଏବେ।
ବରଗଡ଼ ସହେଲାରେ ନବୀନ ବାବୁ କହିଥିଲେ ଓଡ଼ିଶାର ସମସ୍ତ ଚାଷୀଙ୍କୁ 100 ଟଙ୍କା ଲେଖା ବୋନସ୍ ଦେବୁ, ସେଟା କୁଆଡ଼େ ଗଲା ଆପଣ କହିଦିଅନ୍ତୁ। ବରଗଡ଼ ସହେଲାରେ
ସର୍ବଦଳୀୟ ମିଟିଂରେ ସମସ୍ତେ ବିଜେପି ବାଲେ ମିଶିଥିଲେ ଯେ 2930 ଟଙ୍କା ହେବା ପାଇଁ ସେଣ୍ଟରକୁ ଦିଆହେଇଥିଲା, କିନ୍ତୁ କ'ଣ କଲେ ଲାଷ୍ଟକୁ ମୋଦି ବାବୁ ସମୟ ବି ଦେଲେନି। ଆଜି ପର୍ଯ୍ୟନ୍ତ ସେ 2930 ଟଙ୍କା ଏମଏସପିକୁ ସେ କୌଣସି ପ୍ରକାର ଚିନ୍ତା କଲେ ନାହିଁ। ଆଜି ଲଜ୍ଜାର କଥା ଯେ ସେମାନେ ଆଜି ଇଲେକ୍ସନ ଆସିବାରୁ ସେଇ ଚାଷୀମାନଙ୍କର କଥା ଉଠାଉଛନ୍ତି।
ଆଜ୍ଞା,
ଏମଏସପି ଉପରେ ଆମର ସାରା ପଶ୍ଚିମ ଓଡ଼ିଶାର, ଟିକେ ଭାଇ ଶୁଣ, ଏମଏସପି ଉପରେ ସବୁ ପଶ୍ଚିମ ଓଡ଼ିଶାର ଚାଷୀମାନେ ବରଗଡ଼ରେ ମିଟିଂ କରି କରି ଏଟା ନିର୍ଦ୍ଧାର୍ଯ୍ୟରେ ପହଞ୍ଚିଲେ ଯେ ବିଜେପି ତାର ମ୍ୟାନିଫେଷ୍ଟୋରେ ଏମଏସପି ବଢ଼ିବା କଥା ବିଲକୁଲ ଲେଖିନେଇ, ଆଉ ବିଜେଡ଼ି ବି ବୋନସ୍ ଦେଇପାରନ୍ତା, ଏଟା ଷ୍ଟେଟ୍ ମ୍ୟାଟର ନୁହେଁ, ସେଣ୍ଟର ମ୍ୟାଟର, କିନ୍ତୁ ବୋନସ୍ ଦେଇପାରନ୍ତା। କିନ୍ତୁ ଦୁଇ ପାର୍ଟି ଯାକ ତାଙ୍କର ସାଣ୍ଟଗାଣ୍ଟ ଥାଇ କୃଷକକୁ ଠକିବା ପାଇଁ ଏମଏସପିର ନାଁ ନେଇକରି ଆମେ 3100 କରିବୁ, ଚାଷୀ ବୋନସ୍ ପାଇବା କଥା ବୋଲିକରି ଏଠି ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ 5 ଟଙ୍କାର ପାଉଁରୁଟି 60 ଟଙ୍କା ହେଲା, 10 ଟଙ୍କାର ଔଷଧ 100 ଟଙ୍କା ହେଲା, କେତେ ଗୁଣ ବଢ଼ିଲା? ଆଉ ଧାନ ରେଟ୍ କେତେ ବଢ଼ିଛି ତାକୁ ଆପଣ ଦେଖନ୍ତୁ।
ସରିଲା, ସରିଲା, ଠିକ ଅଛି, ଠିକ ଅଛି। ଆମେ ୟା ଭିତରେ ସରଗରମ ଆଲୋଚନା କରୁଛେ, ଆମେ ୟା ଭିତରେ ସରଗରମ ଆଲୋଚନା କରୁଛେ। ସରିଲା, ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏଠିକି ଦର୍ଶକ ଏଇଠି ଆମ ସହିତ ରହିଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଆଜ୍ଞା ଆପଣମାନେ ଏଇଠି ଦେଖୁଛନ୍ତି, ଆଲୋଚନା ଦେଖୁଛନ୍ତି, କ'ଣ କହିବେ? ପ୍ରକୃତରେ ଧର୍ମଗଡ଼ର ବାସିନ୍ଦା ଆପଣ? ଆଜ୍ଞା, ଧର୍ମଗଡ଼କୁ ଆପଣ କେମିତି ଦେଖନ୍ତି?
ଫୋର୍ ୱେ ରାସ୍ତା ହେଇଛି, 5T school ହେଇଛି, ସବୁ ଡେଭଲପ୍ କେବେ ହେଇନଥିଲା।
ଏଇ ଡେଭଲପ୍ ଆପଣ ଦେଖିଛନ୍ତି, ବାସ୍।
ସମସ୍ତେ ସମସ୍ତଙ୍କର କଥା କହିଲେ, ଗରିବ କଥା କହିଲେ, ଧନୀର କଥା କହିଲେ, ମାତ୍ର ମିଡ଼ିୟମ ଲୋକର, ସାଧା ପରିବାର ବର୍ଗର, ମିଡ଼ିୟମ ଶ୍ରେଣୀର ଲୋକଙ୍କର ଏଇ ଦୁଇଟି ସରକାର କ'ଣ କରିଛି, ଆଉ ଏବେ ବର୍ତ୍ତମାନ ଯେଉଁ ସରକାର ଆସିବ କ'ଣ କରିବ?
ଆପଣଙ୍କ ପ୍ରଶ୍ନକୁ ମୁଁ ସେଇଠି ଉପସ୍ଥାପନ କରିବି ମଞ୍ଚରେ।
ଆଜ୍ଞା, ଗୋଟେ ଜିନିଷ ମୁଁ ଖାଲି କହିବି, ଯେହେତୁ ଆମେ ଗୋଟେ ମଧ୍ୟମ ବର୍ଗର ଲୋକ, ମଧ୍ୟମ ବର୍ଗ ପାଇଁ କୌଣସି ସରକାର ଆଜି ପାଇଁ କିଛି କରିନାହିଁ।
ବାସ୍, ଏଇ ପ୍ରସଙ୍ଗ ଆମେ ଆଲୋଚନା କରିବା, ଏଇ ପ୍ରସଙ୍ଗ ଆମେ ଆଲୋଚନା କରିବା। ଦୁଇଟି ପ୍ରତିକ୍ରିୟା ମୁଁ ସେଇଠି ନେଲି, ଆଉ ରୁହନ୍ତୁ, ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। ଦୁଇଟି ପ୍ରତିକ୍ରିୟା ନେଲି। କୌଣସି ଦଳୀୟ ପ୍ରାର୍ଥୀ ନୁହନ୍ତି ବା କୌଣସି ଦଳୀୟ ଚିହ୍ନ ନାହିଁ ତାଙ୍କ ପାଖରେ। ସରକାର ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ କ'ଣ କରିଛନ୍ତି, ଦୁଇଟି ପ୍ରଶ୍ନ ପଚାରିଲେ ଆଜ୍ଞା।
ଦରଦାମ ବଢ଼େଇଛନ୍ତି ଆଉ କ'ଣ?
ସରକାର ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ସବୁ ଯୋଜନା କରିଛନ୍ତି।
ଯେମିତିକି?
ମଧ୍ୟମ ଶ୍ରେଣୀ ହୁଅନ୍ତୁ, ଉଚ୍ଚ ଶ୍ରେଣୀ ହୁଅନ୍ତୁ, ଶିକ୍ଷାରେ କୌଣସି କ୍ଲାସିଫିକେସନ ନାହିଁ। ଗୋଟେ ଶିକ୍ଷା ସ୍କୁଲରେ ଗୋଟେ କୋଟିପତିର ପିଲା ବି ପଢ଼ିପାରେ, ଗୋଟେ ଗରିବର ପିଲା ବି ପଢ଼ିପାରେ, ଗୋଟେ ମଧ୍ୟମ ଶ୍ରେଣୀ ପିଲା ବି ପଢ଼େ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଣେ ରୋଗୀ, ତାଙ୍କୁ କୋଟିପତି ଧରାଯାଏ ନାହିଁ କି ମଧ୍ୟମ ଶ୍ରେଣୀ ଧରାଯାଏ ନାହିଁ, ସେ ଗୋଟେ ରୋଗୀ, ତା ପାଇଁ ଆମେ ଯୋଜନା କରିଛୁ। ସ୍ୱାସ୍ଥ୍ୟରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁ ଯୋଜନା କରିଛୁ।
ଆପଣଙ୍କ ପ୍ରଶ୍ନ ହେଲା ଯେ ମଧ୍ୟବିତ୍ତ ପରିବାର ପାଇଁ କ'ଣ କରାଯାଇଛି। ପ୍ରଥମ ହେଲା ବିଏସ୍କେୱାଇ କାର୍ଡ଼ରେ ଯେଉଁମାନେ ବଞ୍ଚିତ ହେଇଗଲେ, ସେଇ ମଧ୍ୟବିତ୍ତ ପରିବାରଙ୍କ ପାଇଁ ନବୀନ କାର୍ଡ଼ କରାଯାଇଛି, ଯେଉଁଥିରେ କି ମାନେ ସେମାନେ ସ୍ୱାସ୍ଥ୍ୟ ଲାଭ ପାଇବେ।
ପେଟ୍ରୋଲ ଓ ଡିଜେଲର ହୁ ହୁ ଦରଦାମ ବୃଦ୍ଧି ହେଇଛି। ଗ୍ୟାସ୍ ଉଜଲା ଦାମ ଦେଲେ ଗୋଟେ ମଧ୍ୟ
ସବୁ ଖାଦ୍ୟ ଦର ସବୁ ଯାକ ବଢ଼ିଗଲା ଆଜ୍ଞା, ପେଟ୍ରୋଲ ଦର ବଢ଼ିଗଲା, ଗ୍ୟାସ୍ ଡବଲ ହେଇଗଲା।
ସାର୍, ଏମାନେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଏମାନେ ଯଦି ଏବେ ସରକାର କଲେ ବି ମାନେ ମିଶିକରି କରିବେ। ଏଠାରେ ବାସ୍ଫୋଟ ମାରୁଛନ୍ତି ଏମାନେ।
ଆଜ୍ଞା, ଯେଉଁମାନେ କହୁଛନ୍ତି ପେଟ୍ରୋଲ ଡିଜେଲର ଦାମ, ରାଜ୍ୟ ସରକାର ସେଥିରେ ଭ୍ୟାଟ୍ ନିଜେ ଲଗାଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ସେଇଟା ଡେଭଲପମେଣ୍ଟ ନୁହଁ। ଲୋକଙ୍କୁ ରୋଜଗାର ଦେବାଟା, ଡକ୍ଟରଖାନାରେ ଯେଉଁ ଡକ୍ଟର ନାହାନ୍ତି, ବିଲ୍ଡିଂ କରିବ କ'ଣ ଲାଭ ଆଜ୍ଞା?
25 ବର୍ଷରେ ନିଯୁକ୍ତିର ଅଭାବ କାରଣରୁ ଏଠାରେ ଦାଦନ ସମସ୍ୟା ବାରମ୍ବାର ଲାଗି ରହିଛି। ଲୋକ ଦାଦନ ଖଟି ଯାଉଛନ୍ତି, ଶବ ହେଇ ଫେରୁଛନ୍ତି। ଏଠାରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। କୃଷିଭିତ୍ତିକ ଉଦ୍ୟୋଗର ପୂର୍ଣ୍ଣ ସୁଯୋଗ ଅଛି, କିନ୍ତୁ 25 ବର୍ଷରେ ନବୀନ ସରକାର ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଛନ୍ତି। ଇଣ୍ଡଷ୍ଟ୍ରି ବିଲକୁଲ ନାହିଁ। ସରକାରୀ ଜମିରେ MOU sign କରୁଛନ୍ତି, କମ୍ପାନୀମାନଙ୍କ ଠାରୁ ବ୍ୟାପକ ଅସୁଲି କରୁଛନ୍ତି। କୌଣସି କମ୍ପାନୀ ଏଠାରେ ଠିଆ କରିପାରୁନାହାନ୍ତି ନବୀନ ପଟ୍ଟନାୟକ।
ବିକାଶ ପ୍ରକ୍ରିୟାରେ ଆମେ ଅଛୁ। ଆଜି ଦେଖନ୍ତୁ ବିଜୁ ଏକ୍ସପ୍ରେସ୍ we, ଆଜି ଇକୋନୋମିକ୍ କରିଡର କରୁଛୁ ତାକୁ, ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ କରିଡର ହେବ। ଯୋଜନା ଗୋଟେ ଦିନରେ ହେଇଯାଏ ନାହିଁ। ଆମେ ପ୍ରୟାସ କରୁଛୁ ଲୋକକୁ ଏଠି ସ୍ୱାବଲମ୍ବୀ କରିବା ପାଇଁ ଆମେ ପ୍ରୟାସ କରୁଛୁ।
କ'ଣ କହିଲେ?
ସେଇ ବିଜୁ ଏକ୍ସପ୍ରେସ୍ we ଆପଣ ଗୋଲେଇ ଛକରୁ ଯିବେ, ଟିକେ ଆଗକୁ ଗଲେ ଫାଟିଗଲାଣି ମଝି ମଝିରେ।
ଭାଇ ଯୋଉ କହୁଥିଲେ 25 ବର୍ଷର ଯୋଉ ସ୍ଥାଣୁ ସରକାର ବୋଲିକିରି, ଆଜ୍ଞା ସେତେବେଳେ ରାଜକୋଷରେ ରାଜକୋଷ ଖାଲି ଥିଲା, ସେ ଜଣେ ଶିକ୍ଷକ ଥିଲେ, ଦରମା ପାଉନଥିଲେ। କିନ୍ତୁ ଆଜି ଏଇ ସରକାର ଆସିବା ପରେ ସମସ୍ତଙ୍କୁ ଠିକ୍ ସମୟରେ ଦରମା ଦେବା, ସମସ୍ତଙ୍କର ଉନ୍ନତି କରିବା, ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ଆଗଭର ହେଇକି ରହିଛି।
ଦରମା ପାଉନଥିଲେ?
ହଁ, ଦରମା ସେତେବେଳେ ଦରମା ଇଏ ଶିକ୍ଷକ।
ତା ପାଇଁ
ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ଏ ଶିକ୍ଷା ବ୍ୟବସ୍ଥାରେ ଆମର ଆକ୍ଚୁଆଲି ରହିବା କଥା ଗୋଟେ ସରକାରୀ ଆଉ ଗୋଟେ ବେସରକାରୀ। ଏ ବ୍ୟବସ୍ଥାକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଭୁଷୁଡ଼ି କରିଦେଇଛି। ଶିକ୍ଷକ ମାନନୀତି ଅବଲମ୍ବନ କରିଛି। ଆଗାମୀ ଦିନରେ ନିର୍ବାଚନ ଅଛି ବୋଲି ଏବେ 2 ମାସ ତଳେ ସେଭେନ୍ଥ ପେ କମିଶନ ଡିକ୍ଲେୟାର କରିଛି। ଆପଣଙ୍କ 2004 ମସିହାରୁ ଆଉଟ୍ ପ୍ଲେଟ୍ ହେଇଥିବା 106ଟା ହାଇସ୍କୁଲ ଏବେ ପର୍ଯ୍ୟନ୍ତ 34 ବର୍ଷ ଶିକ୍ଷକତା କରି ଅବସର ଗ୍ରହଣ କରିବା ପରେ ମଧ୍ୟ ଟଙ୍କାଟିଏ ଦରମା ପାଇନାହାନ୍ତି। ସେହି ସରକାର ଅଯୋଗ୍ୟ ସରକାର, ଶିକ୍ଷକମାନଙ୍କ ପାଇଁ ମାନନୀତି ଅବଲମ୍ବନ କରିଛି। ପେନ୍ସନ୍ ନୀତି ସୁପ୍ରିମକୋର୍ଟ ଯେତେବେଳେ ଆଦେଶ ଦେଲା ଯେ ପେନ୍ସନ୍ ସମସ୍ତେ ପାଇବା ପାଇଁ ଅଧିକାର ଅଛି, ସେତେବେଳେ ସେ ଶିକ୍ଷକମାନଙ୍କୁ ପେନ୍ସନ୍ରୁ ବଞ୍ଚିତ କରାଯାଉଛି। 2005 ମସିହା ପରେ ଯେଉଁମାନେ ଶିକ୍ଷକ ଚାକିରି କରିଛନ୍ତି ସେମାନଙ୍କୁ ପେନ୍ସନ୍ ବଞ୍ଚିତ କରାଯାଉଛି। କାହିଁକି ସେମାନେ
କାହିଁକି? ଆର ଉତ୍ତର ଆପଣ ଦେବାକୁ ପଡ଼ିବ ଆଜ୍ଞା।
ସେ କୋଉ ସ୍କିମ୍ରେ ଆସିଛନ୍ତି ତାଙ୍କୁ ପଚାରନ୍ତୁ, କେତେ ବର୍ଷ ସେ ସେବା କରିଛନ୍ତି, କେବେ କେତେ ଦରମା ପାଇଛନ୍ତି, କେମିତି ପାଉଥିଲେ, ଏବେ କେମିତି ପାଇଲେ। ଯଦି ଯୋଜନା ଅନୁସାରେ ସମସ୍ତଙ୍କ ପାଇଁ ସମାନ, ସେ ବେନିଫିଟେଡ୍ ହେଇଛନ୍ତି, ତାଙ୍କୁ ପଚାରନ୍ତୁ। ସେ ତାଙ୍କ
ଆଜ୍ଞା।
ଆଜ୍ଞା, ମୋର ବିଜେଡି ବନ୍ଧୁମାନଙ୍କୁ ନମସ୍କାର କରି ତିନିଟା କୋଶ୍ଚିନ୍ ଅଛି, ଛୋଟିଆ ଛୋଟିଆ କୋଶ୍ଚିନ୍ ହେଲା। କଳାହାଣ୍ଡିରେ ୱାଗନ କାରଖାନା କାହିଁକି ହେଇପାରିଲା ନାହିଁ? ପ୍ରଥମ କୋଶ୍ଚିନ୍।
ଏଇ ଗୋଟେ କ୍ୱେଶ୍ଚିନ୍ ଶୁଣନ୍ତୁ, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲେ ତାର ଉତ୍ତରଟା ପଚାରିଦେବି ନା ମୁଁ?
ଆଉ ଦୁଇଟା।
ଆଜ୍ଞା, କ'ଣ ଥିଲା ପ୍ରଶ୍ନ ଆଉଥରେ କୁହନ୍ତୁ।
ୱାଗନ କାରଖାନା କଳାହାଣ୍ଡିରେ କାହିଁକି ହେଇପାରିଲା ନାହିଁ?
ନାହିଁ।
ଜମି ଅଧିଗ୍ରହଣ ହେଇସାରିଲାଣି। ନିଶ୍ଚିତ ଭାବରେ କଳାହାଣ୍ଡିରେ ୱାଗନ ଫ୍ୟାକ୍ଟ୍ରି ହେବ, ୱାଗନ ଫ୍ୟାକ୍ଟ୍ରି ନିଶ୍ଚିତ ଭାବରେ ହେବ। ଜମି ଅଧିଗ୍ରହଣ ହେଇସାରିଲାଣି।
Second question.
Second question ମୋର ବିଜେଡି ଭାଇମାନଙ୍କୁ ହେଲା, ଆଜି RD ଡିଭିଜନରେ କଳାହାଣ୍ଡିରେ ହଜାରେ କୋଟି ଟଙ୍କାର କାମ ଚାଲିଛି, PWD ଡିଭିଜନରେ ହଜାରେ କୋଟି ଟଙ୍କାର କାମ ଚାଲିଛି, ବ୍ଲକରେ କାମ ଚାଲିଛି, NSCରେ କାମ ଚାଲିଛି, PHDରେ କାମ ଚାଲିଛି, ଆପଣଙ୍କର PWDରେ କାମ ଚାଲିଛି।
ପ୍ରଶ୍ନ କ'ଣ?
ଦୁର୍ନୀତି କେତେ ହଉଛି ପଚରାନ୍ତୁ, ଦୁର୍ନୀତି ହଉଛି କି ନାହିଁ? 15%।
ଦୁର୍ନୀତି ଗୋଟେ ମାନସିକତା, ଏଥିରେ ସରକାର କିଛି କରିପାରିବ ନାହିଁ। ଯଦି ଶୁଣନ୍ତୁ, ଦୁର୍ନୀତି ଆମେ ସବୁବେଳେ ଚେକ୍ କରୁଛୁ ସ୍ୱଚ୍ଛ ଶାସନ ପାଇଁ, ବିକାଶ ହଉଛି, ଫଣ୍ଡ ଆମେ ବିକାଶ କରୁଛୁ, ସେଥିରେ ମଧୁଚନ୍ଦ୍ରିକା କରି ଯଦି କିଏ କ'ଣ କରୁଛି, ସରକାର ସବୁବେଳେ ତତ୍ପର, ସରକାର ସବୁବେଳେ ତତ୍ପର ବିକାଶ ପାଇଁ। କିଛି ଅସାଧୁ ଲୋକ ସେମାନେ ଡାଇଭର୍ଟ କରୁଛନ୍ତି।
ମୋର ଗୋଟେ ପ୍ରଶ୍ନ ଆଜ୍ଞା।
ଓକେ, ଆଉ ଗୋଟେ ପ୍ରଶ୍ନ ଆସିଲା, ଆଉ ଗୋଟେ ଆସିବି। ଆପଣଙ୍କର ଯୋଉ ପ୍ରଶ୍ନ ମୁଁ ନିହାତି ନେବି।
ନେବେ।
ଭାଇ, ଆପଣଙ୍କ ପ୍ରଶ୍ନ କ'ଣ? ଆସିବି, ଉତ୍ତର ପରେ ଆସିବି।
ଆରେ ଆଜ୍ଞା, ଦୁଃଖର କଥା, କଳାହାଣ୍ଡିର ବିଜୁଳି ବଙ୍ଗାଳରେ ଜଲୁଛି ଆଲୁଅ, ହେଲେ ଆମେ କଳାହାଣ୍ଡି ଲୋକ ବିଜୁଳି ପାଉନୁ ଆଉ ଦୀପ ତଳ ଅନ୍ଧାର। ବିଜୁଳି ପର ୟୁନିଟ୍ କୋଲକାତାରେ 2 ଟଙ୍କା, ଓଡ଼ିଶାରେ 3 ଟଙ୍କା। ତାର କାରଣ କ'ଣ? ଆମେ ଉତ୍ପାଦନ ଏଠୁ କରୁଛୁ, କାହିଁକି ଅଧିକା ରେଟ୍ ଦଉଛୁ? ବିଜେଡି ବନ୍ଧୁକୁ ପ୍ରଶ୍ନ କରନ୍ତୁ।
ଆଜ୍ଞା, ପ୍ରଶ୍ନ ହେଲା, ଉତ୍ତର ଦିଅନ୍ତୁ।
ପ୍ରଥମ ଥର ପାଇଁ ଆମ ବିଜୁଳି ଉତ୍ପାଦନ ଆମେ ବ୍ୟବହାର କରୁଛୁ, ଏବେ ଆମେ କରିବୁ। ତା ଅନୁସାରେ ଗୋଟେ ଷ୍ଟେଟ୍ ପଲିସି ଦରକାର, ସେ ଷ୍ଟେଟ୍ ପଲିସି ପାଇଁ ଆମେ ପ୍ରୟାସ କରୁଛୁ।
ଆଜ୍ଞା, ବିଜୁଳି ଦର ସାରା ଭାରତବର୍ଷରେ ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ ହେଇକରି ବି ଅଧିକ। ବିଜୁ ଜନତା ଦଳ ନିଜେ ଲଜ୍ଜିତ ହେବା କଥା ଯେ ଆମେ ସରକାରକୁ ଆପ୍ରାଇଜ୍ କରିବୁ ଯେ କମ୍ ରେଟ୍ରେ ବିଜୁଳି ଲୋକଙ୍କୁ ଯୋଗାଇବା କଥା। ଆଉ ଲୋକ ଯଦି ସଚେତନ, ବିଜୁ ଜନତା ଦଳକୁ ଏ ବିଜୁଳି ପାଇଁ ଭୋଟ ଦେବା କଥା ନୁହେଁ।
ଇନ୍ଦ୍ରାବତୀ ଯେତେବେଳେ କାର୍ଯ୍ୟକ୍ଷମ ହେଲା, ତା ଆଗରୁ ଯେଉଁ ସରକାର ଥିଲେ ସେତେବେଳେ ସେ କଥା ଚିନ୍ତା କରିନାହାନ୍ତି।
ଆମ ସରକାର ଚିନ୍ତା କଲା ଯେ ଆମ ମାଟିର ବିଜୁଳି ଆମ ମାଟିର ଉପଯୋଗୀ ହେବ।
ଓକେ, ଏବେ ଆସିବି ଆପଣଙ୍କ ପାଖକୁ ନିହାତି। ମୁଁ ଆପଣଙ୍କୁ କଥା ଦେଇଛି ମାନେ ନିହାତି ଆସିବି। ଆପଣଙ୍କ ପ୍ରଶ୍ନ କ'ଣ?
ମୋ ଭାଇ ଟିକେ ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଯେ ମାନ୍ୟବର ସାଂସଦ ବସନ୍ତ ପଣ୍ଡା ପ୍ରେସ୍ କନଫରେନ୍ସ କରିକରି କହିଥିଲେ ଯେ ଜୁନାଗଡ଼ରୁ ଧର୍ମଗଡ଼କୁ ରେଲ ସମ୍ପ୍ରସାରଣ କରିବା କଥା, 90 ଲକ୍ଷ ଟଙ୍କା ଅଲରେଡ଼ି ଆକ୍ସନ୍ ପ୍ଲାନ୍ ଏପ୍ରୁଭ୍ ହେଇଛି କହିଲେ। କ'ଣ ଆଜି ତାର ସେମାନେ କହିପାରିବେ କି ଯେ କଳାହାଣ୍ଡିର ଜୁନାଗଡ଼ରୁ ଧର୍ମଗଡ଼ର ରେଲୱେ ସମ୍ପ୍ରସାରଣ ହେଇଛି କି?
ଜାଣିଲେ?
ଜିଓ ପାସ୍ ହେଇଛି, ସର୍ଭେ ହେଇଛି, ଜୁନାଗଡ଼ରୁ ନବରଙ୍ଗପୁର ରାସ୍ତା ଅଲରେଡି ପାସ୍ ହେଇଯାଇଛି ସର୍ଦାପୁର ପର୍ଯ୍ୟନ୍ତ। ଏଇଟା ପୁରା ରେଲୱେ ଡିପାର୍ଟମେଣ୍ଟ ଡିକ୍ଲେୟାର କରିସାରିଛି।
କେନ୍ଦ୍ର ସରକାର କଥା ଯେଉଁ କହୁଛନ୍ତି ଭାଇ, ଓଡ଼ିଶା ପାଇଁ ତାଙ୍କର ଦରଦ ନାହିଁ।
କେନ୍ଦ୍ର ସରକାର ଓଡ଼ିଶାକୁ ଯଥେଷ୍ଟ ପରିମାଣର ଅନୁଦାନ ଦେଉଛନ୍ତି। ରାଜ୍ୟ ସରକାର ତାକୁ ନିଜ ନାଁ କରିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯେତେ ବି ଡେଭଲପମେଣ୍ଟ କାମ ହେଉଛି, ଗ୍ରୀନ୍ କଲର୍ ମାରୁଛନ୍ତି, ନିଜ ନାଁ ନେଉଛନ୍ତି। ଆଜି MDF ଫଣ୍ଡରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ବଳକା ଟଙ୍କା ଦେଉଛନ୍ତି, ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
କ'ଣ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି? କାଉଣ୍ଟଡାଉନ୍ ଷ୍ଟାର୍ଟ ଗୋଟେ ମିନିଟ୍ରେ।
କେବଳ ବିକାଶ। ଆମେ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ବିକାଶକୁ ନେଇକରି ଯିବୁ। କେବଳ ଗୋଟିଏ ମୁଦ୍ଦା, ବିକାଶ। ଆମେ ବିକାଶକୁ ଅହରହ ପ୍ରଚେଷ୍ଟା କରି ଆସିଛୁ। ଆମର ବିକାଶ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହିଛି। ଆଗାମୀ ଦିନରେ କେବଳ ଗୋଟିଏ ମୁଦ୍ଦା, ବିକାଶ ହିଁ ବିକାଶ, ବିକାଶ।
କଂଗ୍ରେସ କୋଉ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛି?
ଦାଦନ ସମସ୍ୟାର ସମାଧାନ, ଚାଷୀଙ୍କର କେମିତି MSP ମିଳିବ ତାର ପାଇଁ ଦାବି ଉଠାଇବା, ଏ କଟନୀ ଛଟନୀ କଟେଇବା, ଲୋକଙ୍କୁ କେନାଲ ଜଳ କିଭଳି ସୁଲଭ ଭାବରେ ମିଳିବ ତାର ବ୍ୟବସ୍ଥା ଦେଖିବା, ହସ୍ପିଟାଲ ଆଉ ସ୍କୁଲରେ
ଏସବୁ ମୁଦ୍ଦା ଠିକ ଅଛି। ବିଜେପିର ମୁଦ୍ଦା କ'ଣ?
ଆମର ଚାଷୀକୁ 3100 ଟଙ୍କା ଧାନ ଦେବା ସହିତ ଚାଷୀ ନିଶ୍ଚିତ ମ୍ୟାନିଫେଷ୍ଟୋ ବାହାରି ନାହିଁ, ଆପଣ କଥାକୁ ଧ୍ୟାନ କରନ୍ତୁନି। ଚାଷୀମାନଙ୍କୁ ରାଜ୍ୟ ସରକାର ଯେଉଁ ଶୋଷଣ କରି ହଇରାଣ କରୁଛି, ସେଇଟା ହେଉଛି ପ୍ରମୁଖ ମୁଦ୍ଦା ରହିବ। ଯେଉଁଟାକି ଚାଷୀମାନଙ୍କୁ 5 କିଲୋରୁ 7 କିଲୋ 8 କିଲୋ କଟନୀ ହେଉଛି, ସେଇଟା ନିଶ୍ଚିତ ଭାବରେ ଆମେ ବନ୍ଦ କରିବୁ। ସ୍ଥାନୀୟ ନିଯୁକ୍ତି ପ୍ରମୁଖ ମୁଦ୍ଦା ରହିବ। ଦାଦନ ସମସ୍ୟାକୁ ଯେଉଁମାନେ 25 ବର୍ଷ ଧରି ଏ ଅଞ୍ଚଳକୁ ଦେଇଛନ୍ତି, ଥୋପିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ଦୂର କରିବୁ।
ବାସ୍, ଆମେ ତିନି ଦଳର ପ୍ରତିକ୍ରିୟା ଶୁଣିଲେ, ବିଜେପି, ବିଜେଡି, କଂଗ୍ରେସର ପ୍ରତିକ୍ରିୟା ଶୁଣିଲେ, ସାଧାରଣ ଲୋକଙ୍କ ମତ ମଧ୍ୟ ସାଉଣ୍ଟିଲେ। କିନ୍ତୁ ବଡ଼ କଥା ହେଉଛି, ଧର୍ମଗଡ଼ ବାସିନ୍ଦା ଚାହାନ୍ତି କ'ଣ? ଭୋଟର ଭଲ ଭାବରେ ବୁଝିଛନ୍ତି, ନେତା ଭଲ ଭାବରେ ବୁଝିଛନ୍ତି। ସମୟ ସରିଛି, ଧର୍ମଗଡ଼ରେ ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଜାଗାରେ।